Everyone, welcome to Sushri's World YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଗୋଟେ ସ୍ପେଶାଲ। ଆମେ ଗୋଟେ ମାର୍କେଟ ଯାଉଛୁ। ଏଇ ପାଖରେ ଗୋଟେ ମାର୍କେଟ ପଡ଼େ, ପ୍ରତ୍ୟେକ ଗୁରୁବାର ସେ ମାର୍କେଟ ପଡ଼େ। ସେଠୁ ଆମେ କ'ଣ କ'ଣ ଆଣୁଛୁ, କ'ଣ ନାହିଁ, ସେଇଟା ଆଜି ମୁଁ ବ୍ଲଗ୍ରେ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ କ'ଣ କିଣୁଛେ ଦେଖନ୍ତୁ।
ନାଇଁ, ଗୋଟେ ଦିଅ, ଆଉ ବଡ଼ ଚିଙ୍ଗୁଡ଼ିରୁ ଦିଅ।
ଇଏ କେତେ କି? ନା, ମାନେ ୱେଟ୍ କେତେ ତାର?
କେତେ?
ଆଉ ତମେ ହଉଛି ଏମିତିରେ ଗୋଟେ ଅନୁମାନ କରି ରଖିଦେଇକି 50 ଟଙ୍କା ନେଇଯାଉଛ।
ମାଉସୀର ବି ଭିଡ଼ିଓ।
ହଁ?
ଏମିତି ହାତରୁ ଦଉଛ?
ନା, ହାତଟା ମାପ। ଏ 250 ହେଲା ଭଳିଆ ଲାଗୁଛି।
ନାଇଁ, ଏମିତି ଘରେ କାଟିକି ଦଉଛୁ, ବହୁତ ରେଟ୍।
ଏଇ ସାଇଜଟା। ଗୋଟେ ଭାଗ, ଗୋଟେ ଭାଗ।
ଏ ଗୋଟେ ଭାଗ କେତେ ଓଜନ ହଉଛି ତମର?
50। ଗୋଟେ ଭଲଟା ଦେଖ ମ। ସେଇଟା ଦିଅନି, ରୁହ ରୁହ। ସେଟା ବି ଭଲ ଅଛି, ବଡ ଅଛି। ଆଉ କୋଉଟା ଛୋଟ ଛୋଟ? ହଁ, ଦେଇଦିଅ।
ନାଇଁ, ଛୋଟ ଗୁଡ଼ା।
ଆମର ବଡ ଦରକାର।
କଣ କରିବି ନା, ଟେନସନ ନେଇଯିବ। ଏଇଟା ଲୁଣି ଗୁରା। ଲୁଣି ନାହିଁ, ଯୋଉ ଏମିତି ବଡ ବଡ କୋଉଟା ଲୁଣି ରହୁଛି।
ଏଇଗୁଡା।
ଏଇଗୁଡ଼ା ବି ଭଲ ଲାଗେ ନା। ସବୁ ଆଜି ଧରିକି ପଳେଇବି। ଦିଅ, ଆଉ ଟିକେ ଦିଅ।
ଏ ଦିଟା ନେଲେନି, ଖାଇସାରୁ।
ଏଇଟା ଆର ଗୁରୁବାର ଅଛି।
ନିଅ ମା। କେତେ ଲୋକ ହାଟରେ ଦେଖନ୍ତୁ।
ଦଉଡ଼ି ନେବନି ବାନ୍ଧିବାକୁ?
କୋଉଟା କେତେ ନେଇଥିଲ? ଭେଣ୍ଡି କେତେ? ଭେଣ୍ଡି ସେଗୁଡା, ଏଇଟା
40 ଟଙ୍କା।
ବିଡ଼ାଟା 40 ଟଙ୍କା ଦଉଛନ୍ତି।
ଅଧା ଦେବେନି? ଅଧା।
ନାଇଁ, ପିଆଜ ବାଛିବାରେ ବ୍ୟସ୍ତ ଦେଖନ୍ତୁ ପିଲାଟା। ଭଲ ତମେ ପିଆଜ ବାଛିକି ଭଲସେ ବାଛ।
ପିଆଜ, ପିଆଜ, ପିଆଜ ନେବ? ପିଆଜ କେଜି 30 ଟଙ୍କା, 40 ଟଙ୍କା। ଏଇରା କଣ ତମେ ବାଡିରେ ଲଗଉଛ? କୋଉରା? ଏଇରା ପାରଳାଖେମୁଣ୍ଡିର। ଆଉ ଏଇରା?
ଗଛ ବାଡ଼ିରେ ଲଗଉଛନ୍ତି। ଭଲ ପରିବା ଖାଅ।
ଭଲ ପରିବା ଖାଇବି, ସୁସ୍ଥ ହେବି, ତାପରେ ପେସେଣ୍ଟକୁ ଦେଖିବି।
କଳା ଫୁଟ।
ତାଙ୍କ ଦି ଜଣଙ୍କର କନଭରସେସନ ଚାଲିଛି।
ସବୁବେଳେ ଗାଡି ଯାଉଛି? ସବୁବେଳେ?
ଜାଣିନା, ହେଇଯାଇଥିବ ମୁଁ ଦେଖ। ଦେଖନ୍ତୁ ଏପଟେ ଆମର। କ୍ଷୀର ଭଳିଆ ସମସ୍ତେ ବୁଲୁଛନ୍ତି। କେତେଟା ଲଫଡ଼ା ଭଳିଆ। କାମ ତ କିଛି ନାହିଁ କି ଗେଟଅପ୍ ଦେଖିଛ।
ये हम खरीद लिए ये।
ସବଜି।
कल हम मछली बना के।
କେତେ ଟଙ୍କାର?
10 ଟଙ୍କାରେ ଦବ?
10 ଟଙ୍କା ନାଇଁ।
କଣ ପାଇଁ?
20 ଟଙ୍କା ହେଲେ।
ହଁ, 10 ଟଙ୍କାରେ ଦଉଛନ୍ତି ତମେ। ଆମେ ଡୋରି ନବା ନ ବାନ୍ଧିବା।
ଆଉ ନେଇଯିବା ପୁରା ଯା ରେଷ୍ଟ ପୁରା ହାଟ ଭିତରକୁ ଯିବା। ହାଟକୁ ଏଣ୍ଟ୍ରି କରିଗଲୁ ଆମେ।
ଇଏ ହେଲା ଗୁମା ହାଟ। କେବଳ ଗୁରୁବାର ଗୁରୁବାର ହାଟ ପଡୁଛି। ଏ ହାଟରେ ଯେତିକି ପରିବା ଜିନିଷ କମ, ଲୋକମାନେ ବହୁତ ଅଧିକ ରଶ ପୈଦା।
ଖାଲି ବୁଲିବା ପାଇଁ ଆସୁଛନ୍ତି।
ବୁଲିବା ପାଇଁ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ପ୍ୟାଚଅପ୍, ବ୍ରେକଅପ୍, ତାଙ୍କର ଏଇଠି ସବୁ। ଲଙ୍କା।
କେତେ?
ଏଇଟା କଣ?
ଲଙ୍କା ଗୁଣ୍ଡ ଏକ ନମ୍ବର।
ହଁ, ଏଇଟା ହିଁ ଦରକାର।
କେତେ?
କେମିତି ଦଉଛନ୍ତି ଏଇଟା?
ପାଉ କେଜି ନେଲେ 60।
ପାଉ କେଜି ଏତେ ସାରା ନେଇକି ଆମେ କଣ କରିବ?
ପାଉ କେଜି 60, ପାଉ କେଜି 60 ଟଙ୍କା ନେଇ କର।
ଏଇଟା ଆମର ମିଲିଂ ଜିନିଷ।
ଏଇଟା ନିଜେ ବନଉଛନ୍ତି? ଭିଡିଓ କର।
ବ୍ରହ୍ମପୁରରେ ମିଲିଂ ଅଛି।
ବ୍ରହ୍ମପୁରରେ ମିଳିବ?
ନାଇଁ, ମିଲିଂ କରୁଛୁ।
ମିଲିଂ କରୁଛନ୍ତି ବ୍ରହ୍ମପୁରରେ, ମାନେ ଲଙ୍କାଟା ଲଙ୍କା ନିଜେ ଲଗାଉଛନ୍ତି?
ଲଙ୍କା କିଣା ହଉଛି, ଲଙ୍କା କିଣିକି ମିଲିଂ।
ଏଇଟା ତମେ ବନେଇଲ ନା ଆଣିଲ ବ୍ରହ୍ମପୁର? ଏଇଠି ପିଆଜର ରେଟ୍।
ଗୋଟେ ସାହୁକାର ବନଉଛି ମରିଚ ଗୁଣ୍ଡ ଯେ ଆମର ଏରିଆରେ ଆମେ ଦୁଇ ଜଣଙ୍କର ପାଖରେ ଆମର ଏ ଲାଇନ୍।
ସେଇଠି ଗୋଟେ ବନେଇବ, ସେଠି ଗୋଟେ କହ।
ନାଇଁ, ମାଉସୀ ଆମର ଖାଇବା ବନଉଛନ୍ତି, ଦେଖନ୍ତୁ କେମିତି।
ଏଇ ଲଙ୍କା ଗୁଣ୍ଡ ଆଉ ଯୋଉ ପ୍ୟାକେଟ ଲଙ୍କା ଗୁଣ୍ଡ ବିକ୍ରି ହଉଛି, ତଫାତ୍ କଣ?
ପକେଟଟା ଏତେ ଖାସ ଆଇବ ସେଇଟା।
ଖାଇକି ଦେଖ, ଖାଇକି ଦେଖ ତ ରାଗ ଲାଗୁଛି ନା ନାଇଁ।
ଏଇଟା କଲର ଆସିବ।
ସେ ପକେଟଟା
କଲର।
କଲର ଆସିବ, ଏଇଟା ରାଗ ଆସିବ।
ଏଇଟା ରାଗ ଦିଟା ଢାଳି ଦବା ଦରକାର, ଗୋଟେ କଲର ପାଇଁ, ଗୋଟେ ରାଗ ପାଇଁ। ଆଉ thank you.
ଏଟା ନବନି?
ସେଟା ନେଲି ବା।
ଖାଲି ଗୁଣ୍ଡଟା ତ।
ଏଇଟା 10 ଟଙ୍କାରେ ଦଉନ, ଦିଅ।
ଏଇ ଚେଞ୍ଜ ନିଅ।
ଅଛି, ଅଛି।
10 ରୁପିସ୍। 10 ଟଙ୍କାରେ ଦେଖିଲ ଭାଇନା 10, ମାନେ ଭିଡ଼ିଓ କର ମୋର ଭାଇନା 10 ଟଙ୍କାରେ ଦେଲେ। ହାଟରେ କଣ ନାଇଁ।
କେହି ମାନେ 10 ମାଗିଲା ବେଳକୁ କେହି ଦଉନାହାନ୍ତି, ସମସ୍ତେ ଦଉଛନ୍ତି ଅଧିକା।
ଆଉ ଅସୁବିଧା ଲୋକ ଆସିବେ, ପଇସା ନଥିବ ନାଇଁ।
ନାଇଁ, ପଇସା ତ କଥା, ଆମେ ଏତେ ସାରା ନେଇ କଣ କରିବୁ?
ଆମେ ଦିଟା ମଣିଷ, ଆମେ କଣ କରିବୁ ଏତେ ଲଙ୍କା? ଦିଅ, ଭିଡ଼ିଓଟା କର। ଭାଇନା ଯେ ମତେ 10 ରୁପିସ୍ ରେଟ୍ ଚିଲିକା।
ଆଳୁ ଦେଖିବା ଆହୁରି ନା। ଏପଟଟା ପୁରା ଲୁଗା ପାଖ।
ପଇସା ନାହିଁ କିଣିବାକୁ। ଓ, ଏଠି ଶାଢୀ ବିକ୍ରି ହଉଥିଲା।
ଦେଖ, ଆମର କେତେ ମାନେ କେତେ ପଞ୍ଚୁଆଲ ଅଛନ୍ତି ନା।
ଏଠି ଜଣେ ଆମକୁ ସବସ୍କ୍ରିପସନ ମିଳିଗଲା, ସେ ଆମକୁ କହିଦେଲେ।
ଏଇଟା ହାଟର ଏଣ୍ଡ ଅଛି। ଏପଟ ସାଇଡରେ ବି ଦୋକାନ ଫୋକାନ ପଡିଛି ସବୁ।
କଣ ପାଇଁ? ଘର କୋଉଠି? ପାରଳାଖେମୁଣ୍ଡିରେ। ଏତେ ବାଟ ଆସିଛ, କେମିତି ଆସିଲ? କୋଉ ଗାଡି? ତ ପାରଳାଖେମୁଣ୍ଡିରେ ବିକି ପାରୁନ ତ ଏଠିକି ଆସିକି ବିକୁଛ?
ସେଠି ବି ତ ହାଟ ପଡୁଛି ନା, ସେଠି ତ ମାର୍କେଟ ବଡ ଅଛି, ଏପଟେ କାଇଁ ଆସୁଛନ୍ତି?
ନାଇଁ, ଦରକାର ନାହିଁ। ପାରଳାଖେମୁଣ୍ଡିରେ ଏତେ ବାଟ ଆସୁଛ ତମେ। ହେଲା, କେତେ ସେଲ୍ ହେଲା?
ଏଠି ବି ଡ୍ରେସ୍ ଫ୍ରେସ୍ ଟିକେ ମିଳୁଛି। ଚୁଡ଼ି ଚୁଡ଼ି ନିଅ, ଚୁଡ଼ି ଚୁଡ଼ି।
କାଇଁ?
ଆଳୁ ତ ନାହିଁ। ଏଇ ଅଡିଓଟାକୁ ଶୁଣନ୍ତୁ। ଗ୍ରହ ମୁଦି ଲଗାନ୍ତୁ, ଘରର ସବୁ ସମସ୍ୟା ଦୂର କରନ୍ତୁ। ସମସ୍ତେ ଗୋଟେ ଦିନ ଆସୁଛନ୍ତି ପୁରା ହାଟ ବୁଲିବା ପାଇଁ। ତାଙ୍କ ଏପଟେ ହିଁ ଗୋଟେ ଦିନ ହିଁ ହାଟ ପଡୁଛି, ତ ସମସ୍ତେ ପୁରା ବ୍ୟସ୍ତ। ଗୋଟେ ଦିନ ଆସି ମାର୍କେଟିଂ କରି ନେଇକି ଯାଆନ୍ତୁ।
A few moments later.
ओ भाई, मारो मुझे, मारो, मारो मुझे, मारो, मारो।
ବେଗଟା ଧରିକି ଆସିବେ, ମୁଁ କାଢିଲି ସେଇଥିପାଇଁ।
ଏବେ ହାଟ ବନ୍ଦ ହେଇଯିବ।
କେତେବେଳେ ବନ୍ଦ କରୁଛନ୍ତି?
ଗଳି ଥିଲେ 7ଟା ଯାଏଁ ଥିବ। 7, 7ଟା।
7ଟା ବହୁତ ଟାଇମ୍ ଆଙ୍କ ପାଇଁ।
ବାରିଆ ସିଜନ ହେଲେ ବେଶୀ। କୁଆ ବସ୍ ତୁମେ?
ଏଇପଟେ, ଏପଟେ।
ଡକ୍ଟର ଅଛୁ ଆମେ, ନୂଆ ପୋଷ୍ଟିଂ। କେତେ ଟଙ୍କା ହେଲା? ନାଇଁ, ଛୋଟ ସିଜରରେ କେତେ?
700 ଟଙ୍କା।
ଧାର ଅଛି ତ?
ଆଉ ଚେଞ୍ଜ 4 ଟଙ୍କା, ଆଉ 4 ଟଙ୍କା। 56 ହେଲା, ଆଉ 4 ଟଙ୍କା ଦେବେନି କି?
7 ଟଙ୍କା ଦେବି।
ହଁ।
44, 84 ନୁହେଁ, 44। ସେ ଆମକୁ ଦେଲେ
140 ଦେଲେ, ଆଉ 4 ଟଙ୍କା ଦେବେ।
ଏଇଟା 140 ନୁହଁ।
ଏଇଟା 144, 40 4, ସେଇଟା 40 4। ଏବେ ବୁଝିଲେ?
କେମିତି ଠକେଇକି ତାକୁ ନେଇଯିବେ। ଏଇଟା 40 ଲେଖା ହେଇନି, ଏଇଟା 40 4, ବୁଝିଲ? ଆଉ ରଖିଥାଅ।
ଫାଇନାଲି ଆମ ହାଟ କରିବା ସରିଗଲା। ଏତେ ଟାଇମ୍ ଆମେ ବୁଲି ବୁଲି ଆସିଲୁ। କଣ ଆଣିଲୁ ଦେଖ। ସାମାନ ଧରି ଆମେ ଆସିଲୁ। ସବୁ ପରିବା ଆମେ ସଜାଡ଼ିକି ରଖିଦେଲୁ। ରୋଷେଇ ବି ଆମର ଷ୍ଟାର୍ଟ ହେଇଗଲା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।